ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ରାଜ୍ୟର ସମସ୍ତ ଗରିବ ହିତାଧିକାରୀଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ପ୍ରଦାନ ପରେ ଏହା ହେଉଛି ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। ଗୁରୁତର ରୋଗୀଙ୍କ ନିକଟରେ ଏୟାର ଲିଫ୍ଟରେ ପହଞ୍ଚିବେ ଡାକ୍ତର, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆସନ୍ତାକାଲିଠାରୁ ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଭୁବନେଶ୍ୱର ବିମାନ ବନ୍ଦରରେ ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୁରୁତର ରୋଗୀଙ୍କ ପାଇଁ ଏୟାର ଲିଫ୍ଟିଂର ବ୍ୟବସ୍ଥା କରାଯିବ। ପ୍ରାଥମିକ ପର୍ଯ୍ୟାୟରେ କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ମାଲକାନଗିରି ଜିଲ୍ଲାରେ ଏହି ସେବା ଆରମ୍ଭ କରାଯିବ।
ଯେତେବେଳେ ସାରା ଓଡ଼ିଶାରେ ଏକ୍ମୋର ଚିକିତ୍ସା ସେବା ପାଇପାରୁନଥିଲେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଙ୍ଗେ ସାଙ୍ଗେ ଆମେ ଯାଇକରି ଏକ୍ମୋ ଉଦ୍ଘାଟନ କରିଥିଲୁ ଏବଂ ଆପଣ ଦେଖିବେ ଏବେ କଟକରେ ଏକ୍ମୋର ଚିକିତ୍ସା ହେଉଛି। ଯେତେବେଳେ ଆମେ ହୃଦୟ କଲେ ଯେ ଜନସାଧାରଣଙ୍କୁ ଏୟାର ସର୍ଭିସ୍ ଦେବା କଥା, ଆମେ କାଲି 10ଟା ଆମର 11ଟା ସମୟରେ ଭୁବନେଶ୍ୱର ଏୟାରପୋର୍ଟରୁ ଏହା ଆରମ୍ଭ ହେବ। ଏହାଦ୍ୱାରା ବହୁତ ଗରିବ ଲୋକ ଏଥିରେ ଚିକିତ୍ସିତ ହୋଇପାରିବେ ଏବଂ ଏହାର ସୁବିଧା ପାଇପାରିବେ। ଏହା ଗୋଟେ ଐତିହାସିକ
ଇଏ କେମିତି ଫଙ୍କସନ୍ କରିବ ଏଇଟା? ଯେ ଗୁରୁତର ରୋଗୀ ପାଖକୁ ଚାରିଟା ପ୍ରାଥମିକ ଚାରୋଟି ଜିଲ୍ଲାକୁ ସାମିଲ କରାଯାଇଛି।
ଶୁଣନ୍ତୁ, ଯାହା ଆମ୍ବୁଲାନ୍ସ ଏୟାର ଆମ୍ବୁଲାନ୍ସରେ ହୁଏ, ଆପଣ ଡିଷ୍ଟ୍ରିକ୍ଟରୁ ରିକ୍ୱେଷ୍ଟ ଆସିବ ଏବଂ ପ୍ରପରଲି ତାକୁ ମ୍ୟାନେଜ୍ କରାଯିବ ଏବଂ ଏଥିରେ ଲୋକେ ମଧ୍ୟ ସୁବିଧା ପାଇପାରିବେ। ଯାହା ଏୟାର ଆମ୍ବୁଲାନ୍ସର ଯାହା ନୀତି ନିୟମ ଥାଏ।
ସାର୍, ପାଞ୍ଚଟି ଜିଲ୍ଲା ପ୍ରାଥମିକ ପର୍ଯ୍ୟାୟ।
ଫାଷ୍ଟ ପ୍ରଥମ ପର୍ଯ୍ୟାୟରେ। କିନ୍ତୁ ନ୍ୟାଚୁରାଲି ଆପଣ ଦେଖିଥିବେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି ହୁଏ ଏକ୍ମୋରେ ଆପଣ ଦେଖନ୍ତୁ, ଆପଣ ସବୁ ଜିଲ୍ଲାର ହସ୍ପିଟାଲ କଥା ଦେଖନ୍ତୁ, ଫ୍ରି ଟ୍ରିଟମେଣ୍ଟ ଦେଖନ୍ତୁ, କୋଭିଡ଼ରେ ନିୟନ୍ତ୍ରଣ କଥା ଦେଖନ୍ତୁ ଏବଂ ଆପଣ ଦେଖିବେ ଲକଡାଉନ୍ ବି ଆମର ପ୍ରଥମେ ଭାରତବର୍ଷରେ ଫାର୍ଷ୍ଟ ଟାଇମ୍ ଆମେ ଆସେମ୍ବଲିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱ ନେଇଥିଲେ।
ରାଜ୍ୟ ମଧ୍ୟ ପ୍ରଥମ ହେଉଛି ଭାରତର।
ତେଣୁ ମୋର ଦୃଢ଼ ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କୋଭିଡ଼ରେ ଯାହା ଆମେ ନିୟନ୍ତ୍ରଣ କରିପାରିଛୁ, ଆଗକୁ ମଧ୍ୟ ଆମେ ନିୟନ୍ତ୍ରଣ ରଖିପାରିବୁ।
ଖୁବ୍ ଶୀଘ୍ର ବାଜିପାରେ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ। ପଞ୍ଚାୟତ ଇଲେକ୍ସନ ପାଇଁ ହେବ ତାରିଖ ଘୋଷଣା। ଏଥିପାଇଁ ଯେକୌଣସି ସମୟରେ ପ୍ରକାଶ ପାଇପାରେ ପଞ୍ଚାୟତ ନିର୍ବାଚନର ବିଜ୍ଞପ୍ତି। ବିଜ୍ଞପ୍ତି ପ୍ରକାଶ ଦିନଠାରୁ ରାଜ୍ୟରେ ଲାଗୁ ହେବ ନିର୍ବାଚନ ଆଚରଣ ବିଧି। ଗଣତି ଶେଷ ହେବା ଯାଏ ନିର୍ବାଚନ ଆଚରଣ ବିଧି ବଳବତ୍ତର ରହିବ। ପଞ୍ଚାୟତ ଇଲେକ୍ସନ ପାଇଁ ତାରିଖ ଘୋଷଣା କରାଯିବ। ଏଥିପାଇଁ ଯେକୌଣସି ସମୟରେ ପ୍ରକାଶ ପାଇପାରେ ପଞ୍ଚାୟତ ନିର୍ବାଚନ ବିଜ୍ଞପ୍ତି। ବିଜ୍ଞପ୍ତି ପ୍ରକାଶ ଦିନଠାରୁ ରାଜ୍ୟରେ ନିର୍ବାଚନ ଆଚରଣ ବିଧି ଲାଗୁ ହେବ। ଗଣତି ଶେଷ ହେବା ଯାଏ ନିର୍ବାଚନ ଆଚରଣ ବିଧି ବଳବତ୍ତର ରହିବ। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ଫୋନ୍ ଲାଇନରେ। ମହେଶ, ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ସତର୍କ ଘଣ୍ଟି ଏବଂ ସବୁ ରାଜନୈତିକ ଦଳ ପାଇଁ ନିଶ୍ଚିତ ଭାବରେ ଉତ୍କଣ୍ଠାର ଖବର, ଉତ୍ସାହର ଖବର, ଯେହେତୁ ଖୁବ୍ ଜଲ୍ଦି ଏନେଇ ଘୋଷଣା ହୋଇପାରେ, ସେ ନେଇକି ନିର୍ବାଚନ ଆଚରଣ ବିଧି କ'ଣ କ'ଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଯଦି କୁହାଯିବ ଯେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇକି ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଯାହା ସୂଚନା ରହିଛି ଯେ ମଙ୍ଗଳବାର ଦିନ ଯେହେତୁ ସର୍ବଦଳୀୟ ବୈଠକ ବସିବ, ପୂର୍ବରୁ ମଧ୍ୟ କମିଶନଙ୍କ ସଚିବ ଏନେଇ ସୂଚନା ଦେଇଥିଲେ ଯେ ଏହି ସର୍ବଦଳୀୟ ବୈଠକ ପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇକି ଗେଜେଟ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ତା ପୂର୍ବରୁ ଏହି ଆଦର୍ଶ ଆଚରଣ ବିଧି କିଭଳି ରହିବ ସେ ନେଇକି ଏଇ ଯୋଉ ସେ ପ୍ରକ୍ରିୟା ସେ ନେଇକି ଏକ ସେ ନେଇ ନିର୍ବାଚନ କମିଶନ ତରଫରୁ ଆଦର୍ଶ ଆଚରଣ ବିଧି ପ୍ରକାଶ କରାଯାଇଛି। କିନ୍ତୁ ତାରିଖ ଘୋଷଣା ହେବା ପରେ ଏଇ ଯୋଉ ଆଦର୍ଶ ଆଚରଣ ବିଧି ଲାଗୁ କରାଯିବ। ଅର୍ଥାତ୍ କୁହାଯାଇ ପାରିବ ଯେ ନିର୍ବାଚନ ନେଇ ତାରିଖ ଘୋଷଣା କୁ ନେଇକି ଶେଷ ସ୍ପର୍ଶ ଦଉଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏବଂ ଏଇ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରେ ଯୋଉ ରାଜନୈତିକ ଦଳ ଏବଂ ପ୍ରାର୍ଥୀଙ୍କ ପାଇଁ ଯୋଉ ଆଚରଣ ବିଧି, ଆଦର୍ଶ ଆଚରଣ ବିଧି ରହିବ, କାରଣ ସେଥିରେ ସେମାନଙ୍କର କିଭଳି ରହିବ ପ୍ରଚାର କ୍ୟାମ୍ପେନିଂ, ସେମାନେ କିଭଳି ରହିବେ, ତାଙ୍କର ସଭା ସମିତି, ଶୋଭାଯାତ୍ରା ଏବଂ ଯୋଉ ଡୋର ଟୁ ଡୋର କ୍ୟାମ୍ପେନିଂ ତାହା କିଭଳି ରହିବ, ଭୋଟ ଗ୍ରହଣ ଯୋଉ ରହିଛି ଏରିଆ ଅଞ୍ଚଳ ଏବଂ ଭୋଟ ଗ୍ରହଣ ଯୋଉ ଦିବସ ରହିଛି ତାର କେତେ ଦିନ ପୂର୍ବରୁ ପ୍ରଚାର କାର୍ଯ୍ୟ ଶେଷ କରିବେ, ତା ସହିତ ଯୋଉ କ୍ଷମତାସୀନ ଯୋଉ ଦଳ ରହିଛନ୍ତି ବା ଉଚ୍ଚ ପଦପଦବୀରେ ଯୋଉ ବ୍ୟକ୍ତି ବିଶେଷ ରହିଛନ୍ତି ସେମାନଙ୍କ ପାଇଁ କଣ ସବୁ ରହିଛି, ସେମାନେ ସବୁ କଣ ଏଇ ଆଦର୍ଶ ଆଚରଣ ବିଧି ଲାଗୁ ପର୍ଯ୍ୟନ୍ତ କଣ କରିବେ। ଅର୍ଥାତ୍ ଯେତେବେଳେ ନିର୍ବାଚନ ତାରିଖ ଯୋଉ ସମୟରେ ରାଜ୍ୟ ନିର୍ବାଚନ କମିଶନ ଘୋଷଣା କରିବେ ସେଇ ଦିନଠୁ ଭୋଟ ଗଣତି ପର୍ଯ୍ୟନ୍ତ ଏଇ ଯୋଉ ଆଦର୍ଶ ଆଚରଣ ବିଧି ଲାଗୁ ରହିବ। ଏବଂ ଯେହେତୁ ଏଇ ଯୋଉ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ବିଗତ ଥର ଗତ ଥର 5ଟି
ନିହାତି ସେ ନେଇକି ପଞ୍ଚାୟତ ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ତାରିଖ ଘୋଷଣା ହୋଇପାରେ ଏବଂ ବିଜ୍ଞପ୍ତି ପ୍ରକାଶ ଦିନଠାରୁ ରାଜ୍ୟରେ ନିର୍ବାଚନ ଆଚରଣ ବିଧି ଲାଗୁ କରାଯିବ, ଯାହାକି ଗଣତି ଶେଷ ହେବା ଯାଏ ବଳବତ୍ତର ରହିବ। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ଓମିକ୍ରନ୍ ଦ୍ରୁତଗତିରେ ବ୍ୟାପିବା ଚିନ୍ତାଜନକ, ଏକଥା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 7 ଜଣ ବିଦେଶ ଫେରନ୍ତା କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ମଧ୍ୟରୁ 4 ଜଣଙ୍କର ଜିନୋମ୍ ସିକ୍ୱେନ୍ସିଂ ନେଗେଟିଭ୍ ଆସିଛି। ଅନ୍ୟ 3 ଜଣଙ୍କର ନମୁନା ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ଓମିକ୍ରନ୍ ପ୍ରଜାତି ଅଧିକ ସଂକ୍ରାମକ, କିନ୍ତୁ ଆକ୍ରାନ୍ତ ଅଧିକ ଗୁରୁତର ହେଉନାହାନ୍ତି। ଅକ୍ସିଜେନର ବ୍ୟବହାର ଏବଂ ହସ୍ପିଟାଲରେ ଭର୍ତ୍ତି ହେବା ସଂଖ୍ୟା ବଢ଼ୁନାହିଁ। ଯଦି କାହାର ଲକ୍ଷଣ ଅଛି, ତୁରନ୍ତ ଟେଷ୍ଟ କରାନ୍ତୁ। ତୁରନ୍ତ ଚିହ୍ନଟ କରି ପ୍ରତିକାର କଲେ ଆକ୍ରାନ୍ତଙ୍କ ସଂଖ୍ୟା କମାଇ ହେବ। ନିର୍ବାଚନ ହେଉ କିମ୍ବା ସ୍କୁଲ ଖୋଲିବା ହେଉ, ସଂକ୍ରମିତଙ୍କ ସଂଖ୍ୟା ଏବଂ ପଜିଟିଭିଟି ହାର ଦେଖି କେନ୍ଦ୍ର ସରକାର ନିୟମ ମୁତାବକ ପ୍ରତିବନ୍ଧକ ଲଗାଯିବା ଉପରେ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଯେହେତୁ ସବୁ ଧୀରେ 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 ସବୁ ଜାଗାକୁ ବ୍ୟାପୁଛି, ଏଟା ମ୍ୟାଟର ଅଫ୍ କନସର୍ନ। ଏଟା ନିଶ୍ଚୟ, ଯେହେତୁ ଆମେ ଜାଣିଛନ୍ତି ଏ ଭେରିଏଣ୍ଟଟା ଚାରିଆଡ଼େ ହେଉଛି, ତେଣୁ ଆମେ କହିପାରିବାନି ଯେ ଆମକୁ ମୋଟେ ହେବନି। ଦ୍ୱିତୀୟ ଜିନିଷ ହେଲା ଯେଉଁଟା କହିଲେ, ଆମର 7 ଜଣ ଯେଉଁ ପଜିଟିଭ୍ ଆସିଛନ୍ତି, ସେଥିରୁ ଆମର 4 ଜଣଙ୍କର ଜେନୋମ୍ ସିକ୍ୱେନ୍ସିଂ ସରିଛି, ଯେଉଁଟା ନେଗେଟିଭ୍ ଅଛି। ଆଉ 3 ଜଣଙ୍କର ରିପୋର୍ଟ ଆସିଲେ ILS ନିଶ୍ଚୟ ସେଟାକୁ କହିବେ। ଯାହାର ସିମ୍ପଟମ୍ସ ହେଉଛି, ଯେ ଫେରିଥାଉ ନ ଫେରିଥାଉ, ଯାହାର ସିମ୍ପଟମ୍ସ ହେଉଛି, ସେଇଭଳି ସିମ୍ପଟମ୍, ସେମାନେ ଆସିକି ଟେଷ୍ଟ କରାନ୍ତୁ। ପର୍ଯ୍ୟାପ୍ତ ଟେଷ୍ଟର ବ୍ୟବସ୍ଥା ଅଛି। ସେଇଟା କରିକିରି ଆମେ ଯଦି କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅରକୁ ସବୁ କାମ କରିବା, କିନ୍ତୁ ଟିକେ ଜଗିବା।
ରାଜ୍ୟରେ ଦିନକରେ ଆଉ 193 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 112 ଏବଂ ଲୋକାଲ କେସ୍ ରହିଛି 81ଟି। 193 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 34 ଅଛନ୍ତି। ଗତ 24 ଘଣ୍ଟାରେ ଖୋର୍ଦ୍ଧାରୁ ସର୍ବାଧିକ 107 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 17 ଏବଂ ସମ୍ବଲପୁରରେ 8 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,52,834କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ ଏଯାଏ 10,42,443 ଜଣ ରୋଗୀ ସୁସ୍ଥ ହୋଇସାରିଲେଣି। 1894 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ସେହିପରି ରାଜ୍ୟରେ ଆଉ 2 ଜଣ ଆକ୍ରାନ୍ତଙ୍କ ଜୀବନ ନେଇଛି କରୋନା। ଖୋର୍ଦ୍ଧା ଓ ବାଲେଶ୍ୱର ଜିଲ୍ଲାରେ ମୋଟ ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 8444କୁ ବୃଦ୍ଧି ପାଇଛି। ସେପଟେ ଦେଶରେ ଦିନକରେ 7081 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ କରୋନା ନେଇଛି 264 ଜୀବନ। ଆଉ କରୋନା ମୃତ୍ୟୁ ସଂଖ୍ୟା 4,77,422କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 3,41,78,940 ଆକ୍ରାନ୍ତ। 83,913 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। କାଲି ସୁଦ୍ଧା 137,46,13,252 ଡୋଜ୍ ଟିକା ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି। ଚୋରା ବନ୍ଧୁକ କାରବାରର ପର୍ଦ୍ଦାଫାଶ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ବନ୍ଧୁକ ମାଫିଆ। ଅନୁଗୁଳ ପୋଲିସ ସହାୟତାରେ ଛେଣ୍ଡିପଦା ଅଞ୍ଚଳରୁ ବନ୍ଧୁକ ବେପାରୀ ରତ୍ନାକର କୋଲଟାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ତା ନିକଟରୁ 8ଟି ଦେଶୀ ବନ୍ଧୁକ ସହ 7 ରାଉଣ୍ଡ ଜୀବନ୍ତ ଗୁଳି ଜବତ ହୋଇଛି। ରାଜ୍ୟର ବିଭିନ୍ନ ଅପରାଧୀଙ୍କୁ ରତ୍ନାକର ବେଆଇନ ଭାବେ ବନ୍ଧୁକ ବିକ୍ରି କରି ଆସୁଥିଲା। ରତ୍ନାକର କେଉଁମାନଙ୍କୁ ବନ୍ଧୁକ ଯୋଗାଉଥିଲା ଏବଂ ଏହି କାରବାରରେ ତା ସହ ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି, ସେ ନେଇ ଅଧିକ ଖୋଳତାଡ଼ ଚଳାଇ ଏସ୍ଟିଏଫ୍। 2020ରୁ ପର୍ଯ୍ୟନ୍ତ 64ଟି ବନ୍ଧୁକ ଏବଂ 98ଟି ଗୁଳି ଜବତ ହୋଇଛି।
ଛେଣ୍ଡିପଦା ଏବଂ ଦେବଗଡ଼ ବର୍ଡ଼ରରେ ସେମାନେ ଅଛନ୍ତି କହିକି। ତାପରେ ସେ ଖବର ପାଇଲା ମାତ୍ରେ ଇମିଡ଼ିଏଟଲି ଆମର STF team raid କଲା। ରେଡ୍ ସମୟରେ ଜଣକୁ ଏପ୍ରିହେଣ୍ଡ କଲା ଏବଂ ତା ପାଖରୁ 8ଟି ଦେଶୀ ବନ୍ଧୁକ, ତା ଭିତରୁ 2ଟା ରିଭଲଭର ଏବଂ 6ଟା ସିଙ୍ଗଲ ବ୍ୟାରେଲ ବନ୍ଧୁକ, ଏଭଳିଆ 8ଟି ଟୋଟାଲ ବନ୍ଧୁକ ଏବଂ 7ଟି ଜୀବନ୍ତ ଗୁଲି ଉଦ୍ଧାର କଲା। ଏସବୁ ସିଜ୍ କରାଗଲା। ତାକୁ ଏପ୍ରିହେଣ୍ଡ କରିକିରି ଗୋଟେ ରିପୋର୍ଟ ତିଆରି କରିକିରି ଆମର ନିକଟସ୍ଥ ଛେଣ୍ଡିପଦା ଥାନାରେ ଆମେ ତାକୁ ପ୍ରଡ୍ୟୁସ୍ କଲୁ। ତାପରେ ଇନଭେଷ୍ଟିଗେସନ୍ ଜାରି ଅଛି।
ବାଲେଶ୍ୱର ସହଦେବଖୁଣ୍ଟା ଥାନା ଗୋଲାପୋଲ ନିକଟରେ ବିଭତ୍ସ ହତ୍ୟାକାଣ୍ଡ। ଯୁବକଙ୍କ ଛାତିରେ ଏକାଧିକ ଥର ଛୁରୀରେ ଆକ୍ରମଣ କରି ହତ୍ୟା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାସ୍ତାରେ ପକାଇ ହତ୍ୟାକାରୀ ଫେରାର। ଘଟଣାସ୍ଥଳରେ କ୍ରାଇମ୍ ଡିଏସ୍ପିଙ୍କ ସମେତ ପୋଲିସର ଟିମ୍ ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ ନେଇ ହତ୍ୟା ସନ୍ଦେହ କରାଯାଉଛି। ମୃତକ ହେଲେ ଗୋଲାପୋଲ ଅଞ୍ଚଳର ରବି ସିଂ। ଜଣକୁ ଥାନାରେ ଅଟକ ରଖିଛି ପୋଲିସ। ଘଟଣାସ୍ଥଳରେ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ ଆରମ୍ଭ କରିଦେଇଛନ୍ତି।
ଏଟା ଜଣାପଡ଼ୁଛି କେହି ଜଣେ ପୁରୁଣା ଦୁଶ୍ମନୀ ବାହାର କରୁଛି ବୋଧେ। ଆଉ ଯେହେତୁ ସେ ବି ଗ୍ୟାଙ୍ଗଷ୍ଟର ଅଛି, ତା ସହିତ ବହୁତ ସେ ବି ନିଜେ ବହୁତ କିଛି ଜିନିଷ ହତିଆର ଫତିଆର ନେଇକି ବୁଲେ, ସେଥିପାଇଁ ସେ ଗଣ୍ଡଗୋଳଟା ସୃଷ୍ଟି ହେଇଛି। ଆଉ ଏପଟେ କ'ଣ ପାଇଁ ଆସିଥିଲେ କିଛି ଜାଣି, ତାଙ୍କ ସହିତ ବାଇକ୍ରେ 2 ଜଣ ସବାର ହେଇକି ଆସିଥିଲେ। ତାଙ୍କ ସହିତ 2 ଜଣ ଆଉ ସେ ନିଜେ ମିଶିକି କଥାବାର୍ତ୍ତା ହେଉଥିଲେ। କଥାବାର୍ତ୍ତା ହେଇତେ ହେଇତେ ହଠାତ୍ କିନା ସାଇଲେଣ୍ଟ ହେଇଗଲା, ସେ ଜାଗାଟା ପୁରା ସାଇଲେଣ୍ଟ ହେଇଗଲା। ସାଇଲେଣ୍ଟ ହେଇଗଲା ପରେ ସେ ଏଇଠି ଘର ପାଖରେ ଲୋକ ସେମାନେ ଖାଉଥିବେ, ଖାଇତେ ଖାଇତେ ସେ ଜଣାପଡ଼ିଲା ଯେ କ'ଣ ହେଇଛି। ସେମାନେ ଯେବେ ବାହାରିଲେ ଘରକୁ, ତ ଦେଖିଲେ ଯେ ସେ ପଡ଼ିଯାଇଛି, ତା ଦେହଟା ଗାଡ଼ି ଟାଙ୍କି ଉପରେ ପଡ଼ିଛି। ଯେମିତି ସେ ହଠାତ୍ କିନା ଦେଖିଲା ତାଙ୍କ ପୁଅ, ସେ ଧାଇଁକି ତାଙ୍କ ଘର ଲୋକକୁ ଡାକିଲା। ତାଙ୍କ ଘର ଲୋକ ଡାକିବା ପରେ ଆମେ ବି ଗଲେ, ଗାଁ ଲୋକ ଗଲେ, ଦେଖିଲେ ଯେ ସେ ତାର ଦେହରେ ଛାତିରେ ହତିଆର ମାରା ହେଇଛି।
ଅଭିନବ ଉପାୟରେ ଲୁଟ୍ କରୁଥିବା ଦୁଇ ଫେରିବାଲା ଗିରଫ। ଲୁଟେରାଙ୍କଠାରୁ ନଗଦ 1,50,000 ଟଙ୍କା ସହ ସୁନା ରୂପା ଅଳଙ୍କାର ଜବତ ହୋଇଛି। ରୂପା 180 ଗ୍ରାମ ଏବଂ 5 ଲକ୍ଷ ଟଙ୍କାର ସୁନା ସହ ଗୋଟିଏ ବାଇକ୍ ଏବଂ ବିଭିନ୍ନ ମାରଣାସ୍ତ୍ର ଜବତ କରିଛି ଉପଦା ପୋଲିସ। ଜଗତସିଂହପୁର ଅଞ୍ଚଳର ବାଲୁଙ୍କେଶ୍ୱର ପରିଡ଼ା ଏବଂ ଭଦ୍ରକର ପ୍ରସନ୍ନ କୁମାର ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଔପଦା ପୋଲିସ। ଦୁଇ ଜଣ ଲୁଟେରା ଫେରିବାଲା ବେଶରେ ଗାଁରେ ବୁଲୁଥିଲେ। ଘର ଲୋକଙ୍କ ଅନୁପସ୍ଥିତିର ଫାଇଦା ନେଇ ଏମାନେ ଲୁଟ୍ କରୁଥିଲେ। ଚଳିତ ମାସ 12 ତାରିଖରେ ଉପଦା ଡିମ୍ପୁରା ଗାଁରେ ଥିବା ଉପଦା ଥାନାର ରମାକାନ୍ତ ମହାପାତ୍ର ଏବଂ ବିନୋଦ ମହାପାତ୍ରଙ୍କ ଘରେ ନଥିବାର ସୁଯୋଗ ନେଇ ରାତିରେ ଲୁଟ୍ କରିଥିଲେ। ଉପଦା ଥାନାରେ ଏନେଇ ଅଭିଯୋଗ ପରେ ପୋଲିସ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ପୋଲିସ ଉଭୟଙ୍କୁ ଆଗରପଡ଼ା ଅଞ୍ଚଳରୁ ଗିରଫ କରିଛି। ଦୁଇ ଲୁଟେରାଙ୍କର ଭଦ୍ରକ ଏବଂ ଜଗତସିଂହପୁର ଅଞ୍ଚଳରେ ଏକାଧିକ ମାମଲା ଥିବା ନେଇ ସୂଚନା ମିଳିଛି। ଟ୍ରକ୍ରୁ ତେଲ ଏବଂ ବ୍ୟାଟେରୀ ଚୋରି କରୁଥିବା ବେଳେ ଧରାପଡ଼ି ଲୋକଙ୍କଠାରୁ ଛେଚା ଖାଇଲେ ଦୁଇ ଅଭିଯୁକ୍ତ। ବାଲେଶ୍ୱର ନୀଳଗିରି ଥାନା ମାଛୁଆ ନିକଟରେ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଟ୍ରକ୍ରୁ ବ୍ୟାଟେରୀ ଏବଂ ତେଲ ଚୋରି କରୁଥିବା ବେଳେ ଧରାପଡ଼ିଥିଲେ ଦୁଇ ଅଭିଯୁକ୍ତ। ନିକଟ ଖାଦାନରେ କାମରେ ଲାଗିଥିବା ଟ୍ରକ୍ ରାତିରେ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ବେଳେ ଯୁବକ ଦୁହେଁ କୌଶଳକ୍ରମେ ଚୋରି କରୁଥିଲେ। ପରେ ସ୍ଥାନୀୟ ଲୋକ ଦୁଇ ଜଣଙ୍କୁ ଧରି ମାଡ଼ ମାରିଥିବା ସୂଚନା ମିଳିଛି। ଯୁବକ ଦୁଇ ଜଣ ରେମୁଣା ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ଗୋବିନ୍ଦପୁର ଗାଁରେ ପାଉରୁଟି ବିକାଳିଙ୍କ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ। ପ୍ରତିହିଂସା ପରାୟଣ ହୋଇ ହତ୍ୟା ହୋଇଥିଲା। ଘଟଣାରେ ତୈମୁଦ୍ଦିନ ଖାନଙ୍କୁ ଗିରଫ କରିଛି ପୋଲିସ। ପଶ୍ଚିମବଙ୍ଗ ବାଙ୍କୁରା ଅଞ୍ଚଳର ରାହୁଲ ବାଉରୀ ଏବଂ ତୈମୁଦ୍ଦିନ ଖାନ ଅନ୍ୟ କିଛି ସାଥୀଙ୍କ ସହ ଆସି ଯଶୀପୁର ଅଞ୍ଚଳରେ ପାଉରୁଟି ବେପାର କରୁଥିଲେ। ହେଲେ ପାଉରୁଟି ବେପାରରେ କ୍ଷତି ହୋଇଥିଲା। ବ୍ୟବସାୟରେ କଣ୍ଟା ସାଜିଥିବା ରାହୁଲକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲା ତୈମୁଦ୍ଦିନ। ରାହୁଲ ଗୋବିନ୍ଦପୁର ଗାଁରୁ ପାଉରୁଟି ବିକ୍ରି କରି ଫେରୁଥିବା ବେଳେ ରାସ୍ତାରେ ଆକ୍ରମଣ କରିଥିଲା ତୈମୁଦ୍ଦିନ। ପ୍ରଥମେ ଠେଙ୍ଗାରେ ଏବଂ ପରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଥିଲା। ଅଭିଯୁକ୍ତ ତୈମୁଦ୍ଦିନ ରାହୁଲକୁ ହତ୍ୟା କରିଥିବା ସ୍ୱୀକାର କରିଥିବା ପ୍ରେସମିଟ୍ରେ ଅତିରିକ୍ତ ଏସ୍ପି କହିଛନ୍ତି।
ଆରେଷ୍ଟ କଲା ପରେ ସିଏ ଆଜି ତାର ଦୋଷ ସ୍ୱୀକାର କଲା ଏବଂ ହାଣିଥିବା ଯେଉଁ ୱିପନ୍ ମଧ୍ୟ ଆମକୁ ଆଜି ରିକଭରି ଦେଲା। ସେଠାରୁ ମଧ୍ୟ ସେ ୱିପନ୍ ରିକଭରି ହେଲା ପରେ ତାର ଟୋଟାଲ ଷ୍ଟୋରି ଜଣାପଡ଼ିଲା ଯେ ବ୍ୟବସାୟିକ ଶତ୍ରୁତା ପାଇଁ ସିଏ ତାର ସେଇ ଏକା ଗାଁର ମଧ୍ୟ ଗୋଟିଏ ଲୋକକୁ ଆଜି ତା ରାସ୍ତାରୁ ହଟେଇ ତାକୁ ନିପାତ କରିଦେଲା। ଏକ ବିଭତ୍ସ ହତ୍ୟାକାଣ୍ଡ। ଲୋକଟିକୁ ଆମେ ଗିରଫ କରିଛୁ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ ଅବ୍ୟାହତ ରହିଛି।
ବଲାଙ୍ଗୀର ଗାନ୍ଧୀନଗର ପଡ଼ାରେ ଅରବିନ୍ଦ ସିଂ ହତ୍ୟା ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ନାବାଳକ ହୋଇଥିବାରୁ ତାକୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରାଯାଇଛି। ଅନ୍ୟ ଗିରଫ ଅଭିଯୁକ୍ତ ରାଜୀବ ସେନ୍ଧିରିଆଙ୍କୁ ଆଜି କୋର୍ଟ ଚାଲାଣ କରିଛି ପୋଲିସ। ଏହି ଦୁଇ ଅଭିଯୁକ୍ତ ଘରେ ପଶି ଅରବିନ୍ଦକୁ ଛୁରୀରେ ଭୁସି ହତ୍ୟା କରିବା ପରେ ଫେରାର ହୋଇଯାଇଥିଲେ। ସିସିଟିଭି ଫୁଟେଜକୁ ନେଇ ତଦନ୍ତ କରିବା ପରେ ପୋଲିସ ଉଭୟଙ୍କୁ ଗିରଫ କରିଥିଲା। ଏଥିସହ ଧାନ ବିଲରୁ ହତ୍ୟାରେ ବ୍ୟବହୃତ ଦୁଇ ଛୁରୀ ମଧ୍ୟ ଜବତ କରିଥିଲା। ଭାରସାମ୍ୟ ହରାଇ ରାସ୍ତାକଡ଼ ପୋଲରେ ପିଟି ହେଲା ସ୍କର୍ପିଓ। କେନ୍ଦୁଝର ଜିଲ୍ଲା ପାଟଣା ଥାନା 220 ନମ୍ବର ଜାତୀୟ ରାଜପଥ ରାଞ୍ଚି ବିଜୟୱାଡ଼ା ରାସ୍ତାର ଖୁଞ୍ଚିବେଡ଼ା ଗାଁ ନିକଟ ଖୁଞ୍ଚିବେଡ଼ା ନିକଟରେ ଦୁର୍ଘଟଣା ଘଟି ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇଛନ୍ତି। ପଡ଼ୋଶୀ ଜାମଶେଦପୁରର ଭୂୟାଁଡ଼ି ଗାଁରୁ ଦୁଇଟି ପରିବାରର 6 ଜଣ ସଦସ୍ୟ ପୁରୀକୁ ଜଗନ୍ନାଥ ଦର୍ଶନ ପାଇଁ ଯାଉଥିବା ବେଳେ ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ହୋଇଥିଲା। ସ୍ୱାମୀ ସମୀର କୁମାର ଗାଡ଼ି ଚଳାଉଥିବା ବେଳେ ଦୁର୍ଘଟଣାରେ ସେ ଆହତ ହୋଇଛନ୍ତି। ତାଙ୍କ ସ୍ତ୍ରୀ ପ୍ରିୟଙ୍କା କୁମାରୀ ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିବା ସହ ତଦନ୍ତ ଜାରି ରଖିଛି। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ପଥର ଉତ୍ତୋଳନ ଲିଜ୍ଧାରୀଙ୍କୁ 15 କୋଟି ଟଙ୍କାର ଫାଇନ୍। ଫାଇନ୍ ଅନାଦାୟ ହେଲେ ଲିଜ୍ଧାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତ ହେବ। ଏମିତି ଏକ ଚିଠି ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ବୌଦ୍ଧ ଜିଲ୍ଲା ଖରଭୂଇଁ ଅଞ୍ଚଳରେ 3 ଜଣ ଲିଜ୍ଧାରୀଙ୍କୁ ମାଇନର ପଥର ଖନନ ପାଇଁ ଅନୁମତି ମିଳିଥିଲା। ମାତ୍ର ସମ୍ପୃକ୍ତ ଲିଜ୍ଧାରୀମାନେ ଆଇନକୁ ଅବମାନନା କରି ବର୍ଷ ବର୍ଷ ଧରି ମାଇନର ମିନେରାଲ ନାଁରେ ମେଜର ମିନେରାଲ କରି ବ୍ୟାପକ ପଥର ଖନନ କରି କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ କରୁଥିଲେ। ଏନେଇ ସର୍ବପ୍ରଥମେ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ବିଭାଗ ପକ୍ଷରୁ ଶିଥିଳ ତଦନ୍ତ କରାଯାଇ ନାଲି ଫିତା ତଳେ ଫାଇଲ୍ ଚାପିଦେବାକୁ ଉଦ୍ୟମ ହୋଇଥିଲା। ଅନ୍ୟପଟେ କ୍ରସର ବିରୋଧୀ କ୍ରିୟାନୁଷ୍ଠାନ କମିଟି ଏକ ସ୍ୱୀକୃତିପ୍ରାପ୍ତ ଥାର୍ଡ ପାର୍ଟି ଦ୍ୱାରା କେତେ ପରିମାଣର ପଥର ଉତ୍ତୋଳନ କରାଯାଇଛି ତାର ତଦନ୍ତ କରାଯାଇଥିଲା। ଆଗାମୀ ଦିନରେ ଏହା ଜଟିଳ ମୋଡ଼ ନେବା ଆଶଙ୍କା କରି ତହସିଲ କର୍ତ୍ତୃପକ୍ଷ କ୍ଷେତ୍ର କର୍ମଚାରୀଙ୍କ ଦ୍ୱାରା ତଦନ୍ତ କରି 3 ଜଣ ଲିଜ୍ଧାରୀଙ୍କୁ 15 କୋଟି ଟଙ୍କାର ଜରିମାନା କରିଛନ୍ତି। 3 ଜଣଙ୍କୁ ନୋଟିସ୍ କରାଯାଇଛି। 15 ଦିନ ମଧ୍ୟରେ ଜରିମାନା ଅର୍ଥରାଶି ଦେବାକୁ କୁହାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ସେମାନେ ଜରିମାନା ଅର୍ଥରାଶି ପୈଠ କରିନାହାନ୍ତି। ଆଉଥରେ ନୋଟିସ୍ କରାଯିବ ଏବଂ ଯଦି ନୋଟିସରେ ଅବମାନନା କରୁଛନ୍ତି ତାହେଲେ ତାଙ୍କର ସମ୍ପତ୍ତି ନିଲାମ କରାଯିବ ବୋଲି ହରଭଙ୍ଗା ତହସିଲଦାର କହିଛନ୍ତି। ସେପଟେ କ୍ରସର ବିରୋଧୀ କ୍ରିୟାନୁଷ୍ଠାନ କମିଟି ନ୍ୟୁଜ୍ 18 ଓଡ଼ିଆକୁ ଧନ୍ୟବାଦ ଦେଇଛନ୍ତି।
ନାଇଁ, ପଇସା କେହି ଡିପୋଜିଟ୍ ନାଇଁ କରି। 15 ଦିନ ଟାଇମ୍ ଦିଆ ହେଇଥିଲା ଯେ ନାଇଁ କରି। ତାପରେ ଫେର ଫର୍ଦର ନୋଟିସ୍ ଯିବ ଆଉ ଥରେ, ତାପରେ ଓପିଡିଆର ବୁକ୍ ହବା, ଫ୍ୟାମିଲି ପ୍ରପର୍ଟି ଆଟାଚ୍ ହେବା ସବୁ ଆଉ।
ପ୍ରଶାସନ, ମଧୁଚନ୍ଦ୍ରିକା ଏବଂ ରାଜନୈତିକ ନେତା ଏବଂ କମ୍ପାନୀ ମାଲିକ ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ସେ ମଧୁଚନ୍ଦ୍ରିକାର ଆଜି ପର୍ଦ୍ଦାଫାଶ ହେଇଛି ଏବଂ ପ୍ରଶାସନିକ ଅଧିକାରୀମାନେ ବାଧ୍ୟ ହୋଇଛନ୍ତି 16 କୋଟିରୁ ଅଧିକ ଟଙ୍କା ଜୋରିମାନା ତାଙ୍କ ସହିତ ଯେଉଁ ଅଧିକ ଟଙ୍କାରେ ଖଣି ନେଇଛନ୍ତି। ଏବଂ ଏହାର ଯଦି ପରିବେଶ ଆକଳନ କରିବ, 15 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଲେଖାଏଁ 15 ଲକ୍ଷ ଟଙ୍କା ତାକୁ ଜୋରିମାନା କରିଛନ୍ତି। ଏହାର ଯଦି ପରିବେଶଗତ ଆକଳନ କରାଯିବ, ନିଶ୍ଚିତ ଭାବରେ 16 କୋଟି ଟଙ୍କା ପାଖାପାଖି 40 କୋଟି ଟଙ୍କାରେ ପହଞ୍ଚିବ।
ପଞ୍ଜାବର ଅମୃତସର ସ୍ୱର୍ଣ୍ଣ ମନ୍ଦିର ପରେ କପୁରତାଲାରେ ହିଂସା। ଆଉ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା। ଏକ ଧାର୍ମିକ ପୀଠକୁ ଅପବିତ୍ର କରିବା ଅଭିଯୋଗରେ ଯୁବକଙ୍କୁ ହତ୍ୟା କରାଯାଇଛି। ଯୁବକ ଗ୍ୟାସ୍ ସିଲିଣ୍ଡର ଚୋରି ପାଇଁ ପଶିଥିବା ବେଳେ ପୋଲିସ ଏନେଇ ସୂଚନା ଦେଇଛି। ମୃତ ଯୁବକ ଦିଲ୍ଲୀର ବୋଲି ଜଣାପଡ଼ିଛି। ଗତକାଲି ସ୍ୱର୍ଣ୍ଣ ମନ୍ଦିରରେ ବି ଜଣଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ଗୁରୁଗ୍ରନ୍ଥ ସାହିବର ଅପମାନ କରିବାକୁ ଚେଷ୍ଟା କରୁଥିବା ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ସ୍ୱର୍ଣ୍ଣ ମନ୍ଦିର ଭିତରେ ଜଣେ ଅଜ୍ଞାତ ବ୍ୟକ୍ତି ରେଲିଂ ପାର କରି ଗୁରୁଗ୍ରନ୍ଥ ସାହିବଙ୍କ ଅପମାନ କରିବାକୁ ଚେଷ୍ଟା କରିଥିଲେ। ମନ୍ଦିର ଭିତରେ ପୁରାଣ ପାଠ ଚାଲିଥିବା ବେଳେ ଏହି ଘଟଣା ଘଟିଥିଲା। ବ୍ୟକ୍ତି ଜଣକ ଗୁରୁଗ୍ରନ୍ଥ ସାହିବଙ୍କ ଆଗରେ ରଖାଯାଇଥିବା ଖଣ୍ଡାକୁ ମଧ୍ୟ ଉଠାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେଠାରେ ଉପସ୍ଥିତ ଥିବା ସେବାୟତ ଯୁବକଙ୍କୁ କାବୁ କରିନେଇଥିଲେ। ସେବାୟତ ପୂଜକ ଯୁବକଙ୍କୁ ତୁରନ୍ତ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି ଏସ୍ଜିପିସିକୁ ହସ୍ତାନ୍ତର କରିଥିଲେ। ଏନେଇ ପୋଲିସକୁ ସୂଚନା ଦିଆଯାଇଥିଲା। ଯୁବକଙ୍କୁ ଲୋକେ କାବୁ କରିବା ପରେ ତାକୁ ପିଟି ପିଟି ହତ୍ୟା କରିଛନ୍ତି। ଯୁବକ ଜଣକ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଘଟଣାର ସବୁ ତଦନ୍ତ ଜାରି ରହିଛି। ଘଟଣାକୁ ନେଇ ପଞ୍ଜାବ ଗୃହମନ୍ତ୍ରୀ ସୁଖଜିନ୍ଦର ସିଂ ରନ୍ଧୱା ଉକ୍ତ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ କରିଛନ୍ତି। ସେପଟେ ବିଜେପି ଏ ଘଟଣାକୁ ନିନ୍ଦା କରିଛି। ବିଜେପି ନେତା ମନଜିନ୍ଦର ସିଂ ଏହା ଏକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଏ ଘଟଣା ସମ୍ପର୍କରେ ସେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ କଥା ହୋଇଛନ୍ତି। ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଘଟଣାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି।
ये जो कल बेअदबी का मुद्दा हुआ है जी, उसके बाद वैसे तो सब भी पीसफुल है, तो फिर भी अपनी सुरक्षा के, क्योंकि आज सैटरडे संडे है, काफ़ी संगत बाहर से आई होती है, सुरक्षा के मद्देनज़र हमने आज सुरक्षा प्रबंध किए हैं।
12 ଘଣ୍ଟା ଭିତରେ କେରଳରେ ଦୁଇ ରାଜନେତାଙ୍କୁ ବୀଭତ୍ସ ହତ୍ୟା। ଏହାକୁ ନେଇ ଆଲାପୁଜା ଜିଲ୍ଲାରେ ଉତ୍ତେଜନା ସୃଷ୍ଟି ହେବାରୁ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି। ଆଲାପୁଜାରେ ବିଜେପି ଓବିସି ମୋର୍ଚ୍ଚାର ସଚିବ ରଞ୍ଜିତ ଶ୍ରୀନିବାସଙ୍କୁ ହତ୍ୟା କରାଯାଇଛି। ତାଙ୍କ ଘରେ ପଶି ଦୁର୍ବୃତ୍ତମାନେ ତାଙ୍କୁ ମାରଣାସ୍ତ୍ରରେ ହାଣି ହତ୍ୟା କରିଛନ୍ତି। ଏହା ପୂର୍ବରୁ ଶନିବାର ବିଳମ୍ବିତ ରାତିରେ Social Democratic Party of India SDPI ନେତା କେଏସ୍ ସାନଙ୍କୁ ହତ୍ୟା କରାଯାଇଥିଲା। ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ତାଙ୍କୁ ହତ୍ୟା କରାଯାଇଛି। ତେବେ ହତ୍ୟା ଘଟଣାକୁ ମୁଖ୍ୟମନ୍ତ୍ରୀ ବିଜୟ ନିନ୍ଦା କରିବା ସହ ଆକ୍ରମଣକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ବିଜେପି ନେତାଙ୍କୁ ହତ୍ୟା ଘଟଣାରେ 11 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। କଟକ ଜୁଡିସିଆଲ ଏକାଡେମୀରେ ଉଦ୍ଘାଟିତ ହୋଇଯାଇଛି ଜୁଡିସିଆଲ କ୍ୟାଲେଣ୍ଡର। ଏହି କ୍ୟାଲେଣ୍ଡରର ପ୍ରତିଟି ପୃଷ୍ଠାରେ ରାଜ୍ୟର କୁନି କୁନି ଶିଶୁମାନଙ୍କ ଦ୍ୱାରା ଅଙ୍କାଯାଇଥିବା ସୁନ୍ଦର ସୁନ୍ଦର ଚିତ୍ରମାନ ସ୍ଥାନ ପାଇଛି। ଏହି କ୍ୟାଲେଣ୍ଡରରେ ସ୍ଥାନ ପାଇଥିବା 12ଟି ଚିତ୍ରକୁ 800 ଚିତ୍ର ମଧ୍ୟରୁ ବଛାଯାଇଥିଲା। ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ନିଜେ ଏହାକୁ ଚୟନ କରିଛନ୍ତି। ଏହି କ୍ୟାଲେଣ୍ଡର ଉଦ୍ଘାଟନ ଉତ୍ସବ ଅବସରରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏବଂ ଭାସ୍କର୍ଯ୍ୟ ଶିଳ୍ପୀ ରବିଶ ରଥଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଛନ୍ତି।
କ୍ୟାଲେଣ୍ଡର ଯେତେବେଳେ ଡକ୍ଟର ଏସ୍ ମୁରଲୀଧର ଏଭଳି ମାସ ପାଇଁ ଗୋଟିଏ ଲେଖାଏଁ ସ୍ତବ୍ଧ ହୋଇଯାଇଥିଲୁ। ପୁଣି ଯେତେବେଳେ
ଖାତିରେ ରୁହନ୍ତି।
ରକ୍ତ ଆବଶ୍ୟକ କରୁଥିବା ଲୋକଙ୍କ ପାଇଁ ରକ୍ତ ଯୋଗାଡ଼ ଉଦ୍ଦେଶ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଦିବ୍ୟାଙ୍ଗଙ୍କ ପାଇଁ କୃତ୍ରିମ ଅଙ୍ଗ, ବାହାରେ ରହୁଥିବା ବିପନ୍ନ ଓଡ଼ିଆଙ୍କୁ ସହାୟତା ତଥା ଅଚିହ୍ନା ଶବ ସତ୍କାର ପାଇଁ ବ୍ୟବସ୍ଥା କରିବା ଆଦି କାର୍ଯ୍ୟକ୍ରମ ହାତକୁ ନେଇ ଚର୍ଚ୍ଚାରେ ରହିଆସିଥିବା ଓଡ଼ିଶା ମୋ ପରିବାର ଆଉ ଏକ ନୂଆ ଉଦ୍ୟମ ଆରମ୍ଭ କରିଛି। ଏହି ସଂଗଠନ ଅର୍ଥ ଅଭାବରୁ ଚକ୍ଷୁ ରୋଗ ଭୋଗୁଥିବା ଲୋକଙ୍କ ପାଇଁ ମାଗଣା ଚକ୍ଷୁ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ରେଣ୍ଟାଲ କଲୋନୀ ସରକାରୀ ସ୍କୁଲ ପରିସରରେ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ, ଯେଉଁଥିରେ 200ରୁ ଅଧିକ ଲୋକଙ୍କର ଚକ୍ଷୁ ପରୀକ୍ଷା ସହ ମାଗଣା ଚିକିତ୍ସା ପାଇଁ ବ୍ୟବସ୍ଥା ହୋଇଛି। ଓଡ଼ିଶା ଏବଂ ମୋ ପରିବାରର ଆବାହକ ସ୍ୱରୂପ ପଟ୍ଟନାୟକଙ୍କ ସୂଚନା ଅନୁସାରେ ଲୋକଙ୍କ ସହ ରହି ଆସିଛି ଓଡ଼ିଶା ମୋ ପରିବାର। ସବୁ ବର୍ଗର ଲୋକଙ୍କ ପାଇଁ ମାଗଣା ଚିକିତ୍ସା ସେବା ଯୋଗାଇବା ପାଇଁ ସରକାର, କ୍ଷମା କରିବେ, ସଂଗଠନ ପକ୍ଷରୁ ପ୍ରଥମେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ ଏବଂ ପରବର୍ତ୍ତୀ ସମୟରେ ସାରା ରାଜ୍ୟରେ ଏଭଳି କାର୍ଯ୍ୟକ୍ରମ କରାଯିବ। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ମଧ୍ୟ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି।
ଆଜିର ପ୍ରୋଗ୍ରାମ ଆମେ ଜଡ଼ିତ କରେଇଛୁ ରୋଟାରୀ, କଟକ ରୋଟାରୀ ଯେଉଁ ହସ୍ପିଟାଲଟା ଅଛି, I hospital, ବହୁତ ନାମୀ ହସ୍ପିଟାଲ କଟକର। ମୁଁ ତାଙ୍କର ଯେ ମେନ୍ ଲୋକ ସୁଶାନ୍ତ ମହାନ୍ତି, ତାଙ୍କୁ ମୁଁ ନିଜେ ଚିଠି ଲେଖିଥିଲି। ତାଙ୍କର କାମଟା ଭାରି ସିଷ୍ଟମାଟିକ୍ କାମ। ସେମାନେ ତାଙ୍କର ଯେଉଁ ପ୍ରୋଟୋକଲ୍ ଅଛି, SOP ଅଛି, ସେଇ ଅନୁସାରେ କାମ କରନ୍ତି।
କେତେ ଲୋକଙ୍କ ପାଇଁ ଚକ୍ଷୁ ପରୀକ୍ଷା?
ଆଜି ପ୍ରାୟ 150 ଖଣ୍ଡେ ମୋତେ ଲାଗୁଛି। ଏଠି ଏଇଟା ଆରମ୍ଭ ହେଲା। ଏଟା ଆମେ ଜାଣି ଜାଣିକି ଏଟା ପ୍ରଥମ ପ୍ରୋଗ୍ରାମ ମୋ ଓଡ଼ିଶା ମୋ ପରିବାର, ଏଇଥିରେ ପ୍ରଥମ ପ୍ରୋଗ୍ରାମ।
ଯାହାର ବି କ୍ୟାଟ୍ରାକ୍ଟ କି ଇଏ ଥିବ, ତାକୁ ଫେର ନେକ୍ସଟ ଫେଜ୍ରେ ଆମେ ତାକୁ କଟକରେ ଆମର ଯେଉଁ ରୋଟାରୀର ହସ୍ପିଟାଲ ଅଛି ଜେପିଏମ୍ର, ସେଇଠି ନେଇକି ତାଙ୍କର ଅପରେସନଟା କରେଇବୁ। ଅପରେସନ କରିକି ତାଙ୍କୁ ପୁରା ଠିକ୍ କଲା ପରେ ତାଙ୍କର ଟୋଟାଲ ଆରେଞ୍ଜମେଣ୍ଟ, ମାନେ ଏଇଠୁ ତାଙ୍କୁ ନେବା, ସେଇଠି ରଖିବା, ଅପରେସନ କରିବା, ଅପରେସନ କଲା ପରେ ଫେର ତାଙ୍କୁ ଆଣିକି ଏଇଠି ଛଡ଼ାଯିବ।
ତ ଏହା ଦ୍ୱାରା ଯାହାଫଳରେ କି ଯେଉଁମାନେ ଗରିବ ମାନେ ଯେଉଁ ଗରିବ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ କେମିତି ଫ୍ରି ଚେକଅପ୍ ଦିଆଯିବ ଏବଂ ତାଙ୍କର A to Z ପୁରା ଷ୍ଟାର୍ଟିଂ ଫ୍ରମ୍ ଆଖି ଦେଖାଠୁ ନେଇ ଅପରେସନ୍ ପର୍ଯ୍ୟନ୍ତ ଏବଂ ତାକୁ ଆଣି ଘରେ ଛାଡ଼ିବା ପର୍ଯ୍ୟନ୍ତ ଓଡ଼ିଶା ମୋ ପରିବାର ତରଫରୁ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆମର ସେବା ମନୋବୃତ୍ତି ନେଇକି ଯେଉଁ ଏଇ ଓଡ଼ିଶା ମୋ ପରିବାର ଆରମ୍ଭ ହେଇଛି।
ଯେଉଁ ପ୍ରୋଗ୍ରାମର ଯେଉଁ ଆୟୋଜନ ହେଇଛି ଆଉ ଆମମାନଙ୍କର ଚକ୍ଷୁ ଚିକିତ୍ସା ଶିବିର ମାଧ୍ୟମରେ ଆମମାନଙ୍କୁ ବହୁତ ଖୁସି ଲାଗିଲା। ଆଉ ଆମେ ଅନେକ ପଇସା ପତ୍ର ଖର୍ଚ୍ଚ କରିବା ସତ୍ତ୍ୱେ ମଧ୍ୟ ଠିକ୍ ମାନେ ଚିକିତ୍ସା ସୁଯୋଗ ପାଇପାରୁନଥିଲୁ। ଆଜି ଏଇ ଚିକିତ୍ସା ଶିବିର ସୁଯୋଗରେ ମୁଁ ଆସି ବହୁତ ଖୁସି ଅନୁଭବ କଲି।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।